ମୁଁ ମର୍ମାହତ, ମୁଁ ଦୁଃଖିତ। ପୋଲିସ ହେଇକିରି ବାଡ଼ ହେଇ ଫସଲ ଖାଇବା, ପୋଲିସ ଗୁଳିରେ ସେ ତାଙ୍କ ଜୀବନ ଯିବା, ମର୍ମାହତ, ଏକଦମ ଦୁଃଖିତ ମୁଁ। ପ୍ରପର ଇନକ୍ୱାରି କରାଯାଉ, କ'ଣ ପାଇଁ ତାଙ୍କୁ ଗୁଳି କରାଗଲା, କାହିଁକି ତାଙ୍କୁ ମାରି ଦିଆଗଲା, ତୁରନ୍ତ ପଦକ୍ଷେପ ନିଆଯାଉ। ନବୀନ ବାବୁ, ପାଣ୍ଡିଆନ ସେଠି ଥିଲେ, ତାଙ୍କ ସ୍ତ୍ରୀ ଥିଲେ, କାନ୍ଦ ବୋବା ଚାଲିଥିଲା। ମୁଁ ନିଜେ ସେଠି ରୋହିତ ପୂଜାରୀ ଥିଲେ, ଆମ ଇଏ ଦାସ ଥିଲେ। ବଡ଼ ଦୁଃଖିତ, ଏକଦମ ମର୍ମାହତ। ଘୋର ଅନ୍ୟାୟ, ଏମିତି ଅନ୍ୟାୟ କେବେ କରାଯାଇନି, ଓଡ଼ିଶା ଇତିହାସରେ ନାହିଁ, କେବେ ହେଇନି ଏଭଳିଆ। ଜଣେ ପୋଲିସ ଅଫିସର ଗୋଟେ କ୍ୟାବିନେଟ୍ ମନ୍ତ୍ରୀକି ଗୁଳି କରି ମାରିବା, ଏଇଟା ଘୋର ଅନ୍ୟାୟ, ଘୋର ଅନ୍ୟାୟ, ଘୋର ଅନ୍ୟାୟ। ଭଗବାନ ତା ଆତ୍ମାର ସଦ୍ଗତି କରନ୍ତୁ, ତା ପରିବାରକୁ ଶକ୍ତି ଦିଅନ୍ତୁ, ତା ପରିବାର ନିଜ ଗୋଡ଼ରେ ଯେମିତି ଠିଆ ହେବେ ସେଭଳିଆ ଶକ୍ତି ଭଗବାନ ଦିଅନ୍ତୁ, ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା।